ସାଗୁଆ ବଦଲେ ଧଲା ଦିଶୁଛେ ଖେତ୍। ଧାନ ଗଛ ସବୁ ଜଲି କରି ହେଇଯାଇଛେ ପୁଆଲ୍। ଠିକ୍ ଧାନ ହେଲା ସମିଆଁନେ ମରବାକେ ବସଲାନ ଗଛ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲମ୍ୱକାନି ଗାଁନେ ଚାଷୀର୍ ଦୁଃଖ୍। ସୁବର୍ଣ୍ଣପୁର ଜିଲ୍ଲା ଲମ୍ୱକାନି ଗାଁର ଚାଷୀ ପ୍ରମୋଦ ପ୍ରଧାନ ଧାନ୍ନେ ସୋଢ଼ା ରୋଗ ଆର୍ ଗଣ୍ଠି ପୋକ ଲାଗି ନିଜର ଗାଁର ଗୋଟେ ଦୁକାନ ପୋକମରା ଉଷ ଆନି ଝିଟିଥିଲେ। ହେଲେ ଦିନେ ଉତାରୁ ରୋଗ ଛାଡ଼ବାର ବଦଲେ ଧାନ ସବୁ ମରବାକେ ଲାଗଲା। ଇନେଇ କରି ଦୁକାନ ମାଲିକଙ୍କୁ କହେଲା ଉତାରୁ ସେ ନିଜେ ଯାଇ ଅଲଗା ଗୋଟେ ଜାଗାନେ ପରୀକ୍ଷା କରିଥିଲେ। ସେନେ ଭିଲ୍ ଜଲିଯିବାନୁ ଇଟା ନକଲି ଉଷ ବୋଲି ଅଭିଯୋଗ କରିଛନ୍ ଚାଷୀ। ଇନେଇ କରି ସେ କୃଷି ବିଭାଗକେ ଜନାବାର ସଙ୍ଗେ ଗୋଟେ ଲିଖିତ ଅଭିଯୋଗ କରି ବିଭାଗୀୟ ମୁଖିଆଙ୍କୁ ଜନେଇଛନ୍। ନକଲି ଉଷର ରାକେଟକେ ଧରବାର ସଙ୍ଗେ ସରକାର ତରଫୁ ଭରନା ଦେବାର ଲାଗି ଦାବି କରିଛନ୍।
ଯେ ମୁଇଁ ଦାବି କର୍ମି ଯେ ମୋତେ ମୋର୍ ଯେତ୍କି କ୍ଷତି ହେଇଛେ ତାର୍ କ୍ଷତିପୂରଣ ଦିଆଯାଉ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ନକଲି ରାକେଟ୍ ଚଲେଇଛନ୍ ଯେନ୍ମାନେ ଅସାଧୁ ବ୍ୟବସାୟୀ ହେଲେ, ତାହାକୁ ବି ତାକର୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆର୍ କୃଷି ବିଭାଗ ବି ଯେନ୍ ପ୍ରକାର ତାମାନେ କୋଅପରେଟ୍ ନାଇଁ କର୍ବାର୍, ତାଙ୍କର୍ ଉପରେ ବି ପ୍ରଶାସନର କିଛି ଆକ୍ସନ୍ ନିଆଯାଉ ବୋଲି ମୁଇଁ ଦାବି କରୁଛି।
କିଛି ଦିନ ତଲେ ଉଲୁଣ୍ଡା ବ୍ଲକ ଅଞ୍ଚଳରେ ଗ୍ରୋମର ସାର ନାନେ ନକଲି ସାର ଦେଇ ଫେରାର ମାରିଥିଲେ ବାହାର ରାଜ୍ୟର ବେପାରୀ। ଇନେଇ କରି ଚାଷୀ ଉଲୁଣ୍ଡା ଥାନାନେ ଲିଖିତ ଅଭିଯୋଗ କରବାର ସଙ୍ଗେ ବିଭାଗୀୟ ଅଧିକାରୀଙ୍କୁ ଭିଲ୍ ଜଣାଇଥିଲେ। ହେଲେ କେନ୍ସି ରକମର କାର୍ଯ୍ୟାନୁଷ୍ଠାନ ନାଇଁ ହେବାନୁ ଲାଖ ଲାଖ ଟଙ୍କା ନୁକସାନ ସହିଥିବାର କହିଛନ୍ ଚାଷୀ। କିଛି ଅସାଧୁ ବେପାରୀ ବିନା ଲାଇସେନ୍ସରେ ସାର ଆର୍ ପୋକମରା ଔଷଧ ବିକ୍ରି କରୁଥିବାର ଅଭିଯୋଗ ହେଇଛେ। ସିଆଡ଼େ ସାର କଥା ନାଇଁ ଜାନି ପୋକମରା ଔଷଧର ଅଭିଯୋଗ ପାଇଛେ। ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବା ବୋଲି କହିଛନ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ସାର ଆଉ ଔଷଧ ନାଇଁ ଦେଲେ ଧାନ ହୁଏନି। ତାପରେ ଏମାନେ ଯେନ୍ ଔଷଧ ମାନେ ଦଉଛନ୍, ଆମେ କାଣା ଚିହ୍ନି ଜାନ୍ମୁ? ସେମାନେ ବିନା ଲାଇସେନ୍ସରେ ଦଉଛନ୍ ମେଡ଼ିସିନ୍ କି ଲାଇସେନ୍ସ କରିଛନ୍, ଆମେ କିଛି ଜାଣି ନାଇଁ ପାର୍ବା। ସେମାନେ ଯାହା ଦଉଛନ୍ ଆମେ ତାହା ଆନିକିରି ମାରୁଛୁଁ। ତାମାନେ ସେମାନେ ସେଥି ଭିତରେ କାଣା ଦଉଛନ୍ କାଣା ନାଇଁ, କିଛି ଜାନିକିରି ଦଉଛନ୍ କି ନାଇଁ ଜାନିକି ଦଉଛନ୍, ଆମେ କିଛି ଜାଣି ନାଇଁ ପାର୍ବା। ଆଉ ନକଲି ଔଷଧ ଏମିତି ଯଦି ଦେବେ ବେଲେ ଆମେ ଚାଷୀ ହଇରାଣ ନାଇଁ ହୁଏ? ହେତେ ଏକର ଏକର ଯଦି ମାରିଦେମୁ, ହେତେ କେତେ ପରିଶ୍ରମରେ ହଉଛେ ଚାଷୀ ଜାନୁଛେ। ତେଣୁକରି ଯେନ୍ତାକି ତାର୍ ସେ ଚାଷୀଟା ତାର୍ ପାଇବା ଯେନ୍ଟା କ୍ଷତି ହେଇଛେ, ତାହେଲେ ସେ ସୁବିଧା କରାଯାଉ।
ନକଲି ସାର ବିଷୟରେ ତ ମୋ ପାଖକୁ କିଛି ଅଭିଯୋଗ ଆସିନି। ଆଉ ଆମର ଯେଉଁ ସାରର ଅଭାବୀ ୟୁରିଆ ସାର ଚାଲିଛି, ସେ ଭିତରେ ଚାଷୀମାନେ ନିଜେ ହିଁ କିଣି ଦେଉଛନ୍ତି, ଚୁପଚାପ ରହିଯାଉଛନ୍ତି। ଆଉ ସେଥିପାଇଁ ଆମେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନୁ। ତାପରେ ଏବେ ଶୁଣାଯାଉଛି ନକଲି ଔଷଧ। ଏଇଟା ଆକ୍ଚୁଆଲି ଔଷଧ ନକଲି ନା ତାର ପ୍ରୟୋଗ କରିବାର କିଛି ଅସୁବିଧା ହେଇଛି ନା ଅଲଗା ଜାଗାରେ ପ୍ରୟୋଗ ହେଇଛି, ଏଇଟାକୁ ଆମେ ଡିପାର୍ଟମେଣ୍ଟଟା ତଦନ୍ତ କରିବୁ। ତଦନ୍ତ କଲା ପରେ ଯାଇକି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେବେଲେ ସାର ନକଲି ତ କେତେବେଲେ ଉଷ ନକଲି, ଇତାର ଉପରେ ତଦନ୍ତ କରି କଡ଼ା ଆକ୍ସନ ଲାଗି ଦାବି ହେଉଛି। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।